ସାର୍, ଆମ ବ୍ରହ୍ମଗିରି ନୁହଁ, ସାରା ପୁରୀ ଜିଲ୍ଲା ପାଇଁ ଆପଣ ହେଉଛନ୍ତି ଆମ ଜିଲ୍ଲାର ଗୋଟେ ଯାହା କହନ୍ତି ମକୁଟମଣି। ଆମେ ଶିକ୍ଷକତା ଜୀବନ ଆପଣଙ୍କର ଅନେକ ଦେଖିଛୁ, ଛାତ୍ରଛାତ୍ରୀ ଆପଣଙ୍କର ଅନେକ ଉତ୍ପନ୍ନ ହୋଇଛନ୍ତି ଏ ବ୍ରହ୍ମଗିରି ନୁହଁ, ସାରା ପୁରୀ ଜିଲ୍ଲାରେ ମଧ୍ୟ। କିନ୍ତୁ ଆଜି ପୂର୍ବତନ ବିଦ୍ୟା, ଆଜି ଯେତେବେଳେ ଗଡ଼କୋକଲ ଉଚ୍ଚ ବିଦ୍ୟାଳୟକୁ ଆପଣଙ୍କର ଆଜି ପାଦ ପଡ଼ିଛି, ଆମେ ଆଜି ସୌଭାଗ୍ୟ ମନେ କରୁଛୁ, କାହିଁକିନା ଏ ବିଦ୍ୟାଳୟର ଆପଣ ଥିଲେ ଦିନେ ପ୍ରଧାନ ଶିକ୍ଷକ, କିନ୍ତୁ ଅବସର ନେଲା ପରେ ଆଜି କ'ଣ ରହିବ ସାର୍? ଆଜି ଏ ବିଦ୍ୟାଳୟକୁ ଯେତେବେଳେ ଆସିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ, ପ୍ରଧାନ ଶିକ୍ଷକ, ପୂର୍ବତନ ଶିକ୍ଷକମାନଙ୍କୁ ବାର୍ତ୍ତା ରଖିବେ।
ଏତେ ଖୁସି ଲାଗୁଛି। ଏ ମାଟିର ଭଗବାନ ଅଭିରାମ ପରମହଂସ କହିଥିଲେ, କହି ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ତେଣୁ ଏତେ ଅନୁଭବରେ ଆମେ ଆଣିଛୁ, ଆଜି ଏତେ ଖୁସି ଲାଗୁଛି। ଏ ବିଦ୍ୟାଳୟ ଯେତେବେଳେ A1ରେ ଆଦିତ୍ୟ ମହାପାତ୍ରକୁ ପ୍ରେଜେଣ୍ଟ କରିଛି ଓଡ଼ିଶା ସରକାରଙ୍କ ପାଖରେ 561 ନମ୍ବର ରଖି, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ସ୍ମୃତିରେଖା ରାୟଙ୍କୁ ଏବଂ ସହକାରୀ ପ୍ରଧାନ ଶିକ୍ଷକ ରଞ୍ଜନ ସେଠୀ, ବିଜ୍ଞାନ ଶିକ୍ଷକ ଆମର ସ୍ମୃତିରଞ୍ଜନ ବଳିୟାର ସିଂଙ୍କ ସହିତ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଯେଉଁ କଥା ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ, ଆନୁମିନ ଶିକ୍ଷକ, ସେ ମୋ ଛାତ୍ର, ଶ୍ରୀନିବାସ ମୋ ଛାତ୍ର, କିନ୍ତୁ ମୋ ପିରିୟଡ଼ରୁ ମଧ୍ୟ ସେ କେତେବେଳେ ବୈତନିକ, କେତେବେଳେ ଅବୈତନିକ, କୁଆଡ଼ୁ କେମିତି କମିଟିରେ ଯଦି କିଛି ବଳେ ଦିଅ, ନହେଲେ ନାହିଁ, କିନ୍ତୁ ସେ ଅହରହ ଖଟି ଚାଲିଛନ୍ତି। ଶ୍ରୀନିବାସକୁ ମୁଁ ବହୁତ ମାନେ ଆଜି ମାନେ ଯେତିକି ଆନନ୍ଦରେ ଆଖିରେ ଲୁହ ଦୁଃଖରେ ଆସେ, ସୁଖରେ ବି ଆସେ। ତେଣୁ ଆଜି ଯେଉଁ ଲୁହଟା ଆଖିରେ ଆସୁଛି ଆନନ୍ଦର ଅଶ୍ରୁ, କାରଣ ବିଦ୍ୟାଳୟ ଆଜି ଗୋଟିଏ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ବିଦ୍ୟାଳୟ, ଯାହାକୁ ସ୍ୱୟଂ ସମ୍ପନ୍ନ ବିଦ୍ୟାଳୟ ବୋଲି କହନ୍ତି, ଯାହାକୁ ଫୁଲ୍ ଫ୍ଲେଜଡ଼ ସ୍କୁଲ ବୋଲି କହନ୍ତି, ତାହା ଆମେ ଦେଖୁଛୁ। ଏବଂ ତଥାପି କିଛି କିଛି ଯେଉଁ 5T ରହିଯାଇଛି, ତାହା ମଧ୍ୟ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ ରଖିଛୁ। ପୁରୁଣା 3 ଜଣ ଶିକ୍ଷକ ଦଳ ଆସିଛୁ, ଜଣେ ଶିକ୍ଷାକର୍ମୀ ଆସିଛନ୍ତି ଏବଂ ଏତେ ଖୁସି ଲାଗୁଛି ଯେ 100% ରେଜଲ୍ଟ ହେଇଛି। ତାହା ଆମ ପାଇଁ, ସିଏ ପିଲା କାହାର ହେଇଥାନ୍ତୁ, ଶିକ୍ଷକର ଗୋଟେ ଏତିକି ଅଧିକାର ରହିଛି, ପିଲାଟି କାହାର ହେଇଥାଉ, ସେ ଚାକିରି କରି ତା ବାପା ମାଆଙ୍କୁ ପୋଷିବ, ଆମକୁ ପୋଷିବନି। କିନ୍ତୁ ଯେତେବେଳେ ସେ ଚାକିରି କରେ ବା କଲେଜକୁ ଯାଏ, ଯେତେବେଳେ ରୋଡ଼ ଉପରେ ଯାଏ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବା କର୍ମକ୍ଷେତ୍ରରେ ନିଯୁକ୍ତି ହେଇଗଲା ପରେ ଆମକୁ ଖୁସି ଲାଗେ, ଆମ ପିଲା ଯାଉଛନ୍ତି, ଆମ ପିଲା ଆଜି ଗୋଟେ ଏଇ ଚାକିରି ପାଇଲା, ଆମ ପିଲା ଆଜି ଗୋଟେ ଡାକ୍ତର ହେଲା, ଇଞ୍ଜିନିୟର ହେଲା। ତେଣୁ ଆମକୁ ଯେଉଁ ଖୁସି ଲାଗେ, ଯେଉଁ ଶିକ୍ଷକର ଯେଉଁ ରିଜର୍ଭେସନ୍ ଆଣ୍ଡ ପ୍ରିଜର୍ଭେସନ୍, ଇଏ ଦୁଇଟା ଯାକ ଆଜି ଆମେ ଏଇଠି ଅନୁଭବ କରୁଛୁ ଯେ ମୋ ପିଲାମାନେ 100କୁ 100 ପାସ୍ କରିଛନ୍ତି ଏବଂ A1, A2, B1, B2 ସବୁ ମାନେ ପ୍ରତ୍ୟେକ ପୋଜିସନ୍ ରଖି ପାସ୍ କରିଛନ୍ତି। ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାକର୍ମୀମାନଙ୍କୁ ଶ୍ରେୟ ଦେବି, ପରିଚାଳନା କମିଟିକୁ ଶ୍ରେୟ ଦେବି, ଅଭିଭାବକ ଅଭିଭାବିକା ତଥା ଗ୍ରାମବାସୀଙ୍କୁ ମଧ୍ୟ। ଗଡ଼କୋକଲ ଗୋଟେ ପ୍ରସିଦ୍ଧ ଐତିହାସିକ ଗାଁ, ଯେଉଁଠି ଆପଣ ଠିଆ ହେଇଛନ୍ତି ସ୍କୁଲ ପଛପଟେ ଚନ୍ଦନ ପୋଖରୀ। ଯେତେବେଳେ 1796ରେ ଶ୍ରୀକ୍ଷେତ୍ରରେ ଚନ୍ଦନ ବନ୍ଦ ହେଇଗଲା, ସେତେବେଳେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଏଇଠି ଥିଲେ, ମଦନମୋହନ, ରାମକୃଷ୍ଣ, ଭୂଦେବୀ ଶ୍ରୀଦେବୀ ଏଇଠି ଥିଲେ। ତେଣୁ ଏଇ ଚନ୍ଦନ ପୋଖରୀରେ ଚନ୍ଦନ ହେଇଥିଲା। ଏ ଜାଗାର ନାଁ ହେଉଛି କୋଟ ପ୍ରାଚୀନ ଗଡ଼। ତେଣୁ ଭଗବାନଙ୍କର କି କୃପା, ଚନ୍ଦନ ପୋଖରୀ ହୁଡ଼ା ଉପରେ ଠିଆ ହେଇଥିବା ସ୍କୁଲ ଆଜି A1 ନେଇକି ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନିତ ହେଇଛି। ଏବଂ ଆଗାମୀରେ ପିଲାମାନଙ୍କର ଭବିଷ୍ୟତ କାମନା ପାଇଁ ଆମେ ଆଜି ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଶିକ୍ଷକର୍ମୀମାନଙ୍କୁ ଆମେ ପୁରୁଣା ଭାବରେ ନାରାୟଣ ବାବୁ ଆସିଛନ୍ତି, ରଘୁବାବୁ ଆସିଛନ୍ତି, ଅଭି ଆସିଛି, ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ଆମର ପ୍ରଚ୍ଛନ୍ନ ହାତ ଆଶୀର୍ବାଦ ମଧ୍ୟ ବିଦ୍ୟାଳୟ ଉପରେ ରହିବ। କାରଣ ଯେତେବେଳେ ଝାଟିମାଟି ଥିଲା, ଆମେ ପ୍ରଥମେ କୋରା ବୋହିଥିଲୁ କାନ୍ଧରେ, ଇଟା ବଢ଼େଇଥିଲୁ ନିଶୁଣିରେ ଚଢ଼ିକି। ଆଜି 5Tର ଇଏ ରୂପ ଦେଖିଲା ପରେ ଆମକୁ ଖୁସି ଲାଗୁଛି। ଆମେ କାଠ ଚୌକିରେ ବାଡ଼ ନଥିବା ଚୌକିରେ ଆମ 40 ବର୍ଷ ଚାକିରି ପଳେଇଲା, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ମୁଭିଂ ଚେୟାର ଯେତେବେଳେ ବସିଥିଲେ, ଆମେ ଆସିଲା ବେଳେ ଠିଆ ହେଇକି ନମସ୍କାର ହେଲେ। ଆମକୁ ସେଇଠି ଖୁସି ଲାଗିଲା। ଜଣେ ଜିଲ୍ଲା ସ୍କୁଲରୁ ଆସିଥିବା, ଟାଉନରୁ ଆସିଥିବା ଶିକ୍ଷୟିତ୍ରୀ, ଆମେ ନିପଟ ମଫସଲ ଭିତରେ ଚୌକିରେ ଗୋଟେ ପଟେ ବାଡ଼ ଥିବ, ଗୋଟେ ପଟେ ବାଡ଼ ନଥିବ, କାଠ ଚୌକି, ସେଇ ସ୍କୁଲର ସେଇ ସିଟ୍ରେ ମୁଭିଂ ଚେୟାର ପ୍ରଧାନ ଶିକ୍ଷୟିତ୍ରୀ ବସିଛନ୍ତି। ଉଠିଗଲେ ଯେତେବେଳେ ଆମକୁ ମାନେ ଏତେ ଖୁସି ଲାଗିଲା ଯେ ଆମେ ଭାବିଲୁ ବୋଧେ ମ୍ୟାଡ଼ାମ୍ ଆମକୁ ସମ୍ମାନ ଦେବେନି, ଆମେ ତ ପୁରୁଣା ଲୋକ। କିନ୍ତୁ ସେ ସିଟ୍ ଛାଡ଼ି ଦେଇକି ଆମକୁ ନମସ୍କାର ହେଲେ ଏବଂ ସେ ଚୌକିଟାକୁ ମୁଁ 10 ମିନିଟ୍ ଅନେଇଲି। ମୁଁ କହିଲି ଯାହା ହଉ, ଯାହା ଯାହା ମନ ଭିତରେ ଭାବିଥିଲୁ ତାହା ତାହା ଦେଖିକି ଆଜି ଯାଉଛୁ। ରେଜଲ୍ଟ ପାଇଲୁ, ପରିବେଶ ପାଇଲୁ, ଅଫିସ୍ ପାଇଲୁ, କମନ୍ ରୁମ୍ ପାଇଲୁ, ଆଉ ଜଳଖିଆ ସେ ଯାହା ଆମକୁ ଦେଇଛନ୍ତି ତାହା ଟିଭିରେ କହିବା କଥା ନୁହେଁ ଆଜ୍ଞା। ଅତି ଏତେ ଖୁସି ଆମେ ଆଜି ହେଇଛୁ। ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ବିଦ୍ୟାଳୟର ମଙ୍ଗଳ କାମନା କରୁଛି ଏବଂ ଫୋକସ୍ ଟିଭି ଏବଂ ଅନୁସନ୍ଧାନ ମୁଁ ଆପଣଙ୍କର ସମ୍ଭବ। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି, କାରଣ ଆପଣ ଏତେ ଖରାରେ କଷ୍ଟ ସ୍ୱୀକାର କରି ଆସି ଏ କଥାଟାକୁ, ବାର୍ତ୍ତାଟାକୁ ଓଡ଼ିଶାରେ ଦେବେ ବୋଲି ଆସିଛନ୍ତି। ମୁଁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ବିଦ୍ୟାଳୟର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ମା ଭଗବତୀ।
ମ୍ୟାଡ଼ାମ୍, ଆଜି ଗଡ଼କୋକଲ ଉଚ୍ଚ ବିଦ୍ୟାଳୟ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ପୂର୍ବତନ ଶିକ୍ଷକ ଏବଂ ବର୍ତ୍ତମାନର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଗୋଟେ ଉତ୍ସବ ପାଳନ କରାଯାଇଛି, ଯାହାଫଳରେ ଆଜିର ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମ୍ୟାଡ଼ାମ୍, କ'ଣ ରହିବ ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବର୍ତ୍ତମାନର ଶିକ୍ଷକଙ୍କ ପାଇଁ, ପୂର୍ବତନ ଶିକ୍ଷକଙ୍କ ପାଇଁ?
ଆଜି ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟରେ ଆମର 100% ରେଜଲ୍ଟ ହେଇଛି। ତା ସାଙ୍ଗରେ ଆମର ଆଦିତ୍ୟ ମହାପାତ୍ର 561 ନମ୍ବର ରଖି A1ରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇଛି। ଏହାର ଶ୍ରେୟ ମୁଁ ମୋର ସବୁ ସହକର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପୂଜ୍ୟ ନାରଣ ସାର୍, ପୂଜ୍ୟ ରଘୁ ସାର୍, ପୂଜ୍ୟ ଭିକାରୀ ସାର୍ ଏବଂ ଆଲୁମିନି ଶିକ୍ଷକ ଶ୍ରୀନିବାସ ସାର୍ଙ୍କର କୁ ଦେବି। ସେମାନଙ୍କର ସହଯୋଗ ମୋତେ ବହୁତ ସାହାଯ୍ୟ କରିଛି ଏଇ ପ୍ରକାର ରେଜଲ୍ଟ ପାଇବା ପାଇଁ।
ମ୍ୟାଡ଼ାମ୍, କେତେ ଷ୍ଟୁଡେଣ୍ଟ ପଢ଼ୁଥିଲେ ଏବଂ କେତେ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ୟା ଉପରେ ଟିକେ?
34 ଜଣ ପିଲା ପଢ଼ୁଥିଲେ, ସମସ୍ତେ ପରୀକ୍ଷା ଦେଇଥିଲେ। ତା ଭିତରୁ ଜଣେ A1, 2 ଜଣ A2, B1 6 ଜଣ, B2 7 ଜଣ, ସି 5 ଜଣ, ଡି 9 ଜଣ, ଇ 4 ଜଣ, ଏମିତି ସମସ୍ତେ ପାସ୍ କରିଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ 5T ଇଏରେ ଯେତେବେଳେ ବିଦ୍ୟାଳୟଟି ଯାଉଛି, କ'ଣ ରହିବ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା ଏ ବିଦ୍ୟାଳୟର ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଆପଣଙ୍କ ତରଫରୁ କ'ଣ ରହିବ ମ୍ୟାଡ଼ାମ୍ ବାର୍ତ୍ତା?
ଯେହେତୁ ଏ ଗୋଟେ ଗ୍ରାମାଞ୍ଚଳ ସ୍କୁଲ, ତେଣୁ ଏଠିକାର ପିଲାମାନଙ୍କର ଆଜ୍ଞାନୁବର୍ତ୍ତିତା ବହୁତ ଅଧିକ। ସେମାନଙ୍କୁ ଯେଉଁ କଥା କୁହାଯାଏ ସେମାନେ ମାନନ୍ତି ପୁରାପୁରି। ତେଣୁ ଏଇଟା ମୋତେ ବହୁତ ସାହାଯ୍ୟ କରିଛି। ଆମେ ଯାହା ପ୍ଲାନ୍ କଲୁ ତାଙ୍କର ଶିକ୍ଷା ପାଇଁ, ସେମାନେ ସମସ୍ତେ ଏ କଥା ମାନିଲେ, ପିଲାମାନେ ମାନିଲେ, ଅଭିଭାବକମାନେ ମଧ୍ୟ ଗ୍ରହଣ କଲେ। ତା ଛଡ଼ା ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ସଭାପତି ବଳଦେବ ସାର୍ ମହୋଦୟ, ଅଭିମନ୍ୟୁ ମହାପାତ୍ର ସାର୍ ଆମର ଯିଏ ମୋ ସ୍କୁଲ ଅଭିଯାନରେ ଅଛନ୍ତି ସଭାପତି, ତା ଛଡ଼ା ମୋ ସ୍କୁଲର ଶିକ୍ଷକ CRCC ଅଛନ୍ତି ପ୍ରଫୁଲ୍ଲ ସାର୍, ସେ ସବୁ କଥାରେ ମୋତେ ସହଯୋଗ କରୁଛନ୍ତି। ଆମର 5Tର କାମ ଯାହା ବାକି ଅଛି ସବୁ ଆମେ ଜଣାଉଛୁ ସେଇଟା କରିବା ପାଇଁ। ସେଇଟା ସବୁ ହେଇଗଲେ, ସେ କାମ ଗୁଡ଼ା ସମ୍ପୂର୍ଣ୍ଣ ହେଲେ ଆମର ଆହୁରି ଭଲ ହେବ ବୋଲି ସବୁ କ୍ଷେତ୍ରରେ ମୁଁ ଅନୁଭବ କରୁଛି।
ହଁ, ଟିକେ ବାବା, ଟିକେ ପରିଚୟ।
ମୋ ନାଁ ଆଦିତ୍ୟ ମହାପାତ୍ର, ମୁଁ ଗଡ଼କୋକଲ ଉଚ୍ଚ ବିଦ୍ୟାଳୟର ଛାତ୍ର।
କିଭଳି ବର୍ତ୍ତମାନ ଏତେ ନମ୍ବର ରଖିଲ, A1 କେମିତି ପାଇଲ, କେଉଁ କେଉଁମାନେ ଏ ଶିକ୍ଷାର କାହାକୁ ଦେବେ ଶ୍ରେୟ, କେଉଁ ଶିକ୍ଷକଙ୍କୁ ଅଧିକ ଭଲ ପାଅ ଏବଂ କେଉଁଠି ଟ୍ୟୁସନ୍, କେଉଁଠି କେଉଁ ଟ୍ୟୁସନ୍ ସାର୍ଙ୍କର ଆଶୀର୍ବାଦରେ ଏତେ ବାଟ ଆଗେଇଲ, ତାପରେ ଟୋଟାଲ୍ ପୁରା ବର୍ଣ୍ଣନା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନ, ପିତାମାତା ଏବଂ ସର୍ବୋପରି ଭଗବାନଙ୍କ ଆଶୀର୍ବାଦ କାରଣରୁ ଆଜି ଏତକ ମାର୍କ ରଖିପାରିଛି।
କେତେ ରଖିଥିଲ ନମ୍ବର?
ଆଜି 561 ରଖିପାରିଥିଲି।
ବିଦ୍ୟାଳୟର ସବୁଠାରୁ ମାନେ କେମିତି କାହାକୁ ଶ୍ରେୟ ଦେବେ?
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତ ଭଲ ପାଏ, କାହା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀର ଶ୍ରେୟ ଅଛି ଏଥିରେ।
ବର୍ତ୍ତମାନ ଆସୁଥିବା ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କୁ କ'ଣ ଦେବେ ବାର୍ତ୍ତା?
ସେମାନଙ୍କୁ ବାର୍ତ୍ତା ଏତିକି, ପାଠ ପଢ଼ିବା ସହ ଖେଳକୁଦରେ ବି ଆମ ସ୍କୁଲ ନାଁକୁ ଆହୁରି ଆଗକୁ ନିଅନ୍ତୁ। ମୁଁ ଚାହୁଁଛି ମୋ ସ୍କୁଲ ରାଜ୍ୟସ୍ତରରେ ଏବଂ ଦେଶ ସମ୍ପୂର୍ଣ୍ଣ ଭାବରେ ଭାରତରେ ନମ୍ବର ୱାନ୍ ପହଞ୍ଚୁ।